ବଢ଼ିଲା ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଅଡୁଆ। ଅନିଲଙ୍କ ଘର ଆଟାଚ୍ କଲା ଇଡି। ଟଙ୍କା ହେରଫେର ଅଭିଯୋଗରେ ଚାଲିଛି ମାମଲା। ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଅନିଲ ଅମ୍ବାନୀଙ୍କ ଘର ଜବତ କରିଛି ଇଡି। ତେବେ ଦୀର୍ଘଦିନ ହେବ ମନି ଲଣ୍ଡରିଂ ମାମଲାରେ ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀ ଇଡି ନଜରବନ୍ଦୀରେ ରହିଥିଲେ। ଏପରିକି ବାରମ୍ବାର ଇଡିରେ ହାଜର ହେବା ପାଇଁ ମଧ୍ୟ ତାଙ୍କୁ ସମନ କରାଯାଉଥିଲା। କିନ୍ତୁ ଏବେ ଅନିଲ ଅମ୍ବାନୀଙ୍କ ଅଡୁଆ ଦ୍ୱିଗୁଣିତ ହୋଇଛି। ଅନିଲ ଅମ୍ବାନୀଙ୍କର ଘର ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଇଡି 3716 କୋଟି ଟଙ୍କାର ଘରକୁ ଆଟାଚ୍ କରିଛି। ଏହାକୁ ନେଇ ଖୋଦ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୋସିଆଲ ମିଡିଆରେ ସୂଚନା ଦେଇଛି। ଅନିଲ ଅମ୍ବାନୀଙ୍କ ମୁମ୍ବାଇ ସ୍ଥିତ ଘରକୁ ଇଡି ଜବତ କରିଛି। ସୁଉଚ୍ଚ ତଥା ବିଳାସମୟ ଅଟ୍ଟାଳିକାର ନାଁ ଆବୋଡ ଅଟେ। 3716 କୋଟି ଟଙ୍କା ମୂଲ୍ୟର ଘର ଆଟାଚର ସୂଚନା ଦିଆଯାଇଛି। ପାଲି ହିଲ୍ ଅଞ୍ଚଳରେ ରହିଛି ଏହି 17 ମହଲା ଅଟ୍ଟାଳିକା। ରିଲାଏନ୍ସ କମ୍ୟୁନିକେସନର ଆର୍ଥିକ ଅନିୟମିତତା ମାମଲା, ବ୍ୟାଙ୍କ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଅଟେ। ମୋଟ 15,700 କୋଟିର ସମ୍ପତ୍ତି ଜବତ କଲାଣି ଇଡି। ତେବେ ଘର ଆଟାଚ୍ ପରେ ଦିଲ୍ଲୀରେ ପୁଣି ଜେରା ପାଇଁ ଇଡିରେ ହାଜର ହୋଇପାରନ୍ତି ଅନିଲ ଅମ୍ବାନୀ। ଗତବର୍ଷ ଅଗଷ୍ଟରେ ପ୍ରଥମ ଥର ପାଇଁ ହାଜର ହୋଇଥିଲେ। 3000 କୋଟିର ଋଣ ଜାଲିଆତି ନେଇ ରହିଛି ଅଭିଯୋଗ। ଠକେଇ, ଲାଞ୍ଚ, ପାଣ୍ଠି ହେରଫେର ଆଦିର ଅଭିଯୋଗ ରହିଛି। ତେବେ 35ଟି ଜାଗାରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।